ଲବକୁଶ ଦୁଇ।
ଲବ, ଆରେ ମାରୁତି, ତୁମେ ବନ୍ଦୀ। ଲବ, ଶୀଘ୍ର ମୁକ୍ତ କର ହନୁମାନ। ଆମେ ଦୁଇ ଭାଇ ଯୁଦ୍ଧରେ କରିଛୁ ପରାସ୍ତ। ଯାଅ ଲବ, ମୁକ୍ତ କର ହନୁମାନ। ହଁ ମା।
ଆଗେ ଆଗେ ପବନ ସୁତ, ପଛରେ ବୈଦେହୀ, ଲବକୁଶ ଦୁହେଁ ଚାଲନ୍ତି ବେଣୀ ପାଶରେ ଧରି। ସୈନ୍ୟ ଲବକୁଶଙ୍କର ବାଣରେ ହୋଇଛନ୍ତି କ୍ଷତ।
ମାରୁତି, ମାତା, ମତେ ସେ ମହାଶବକୁ ଦେଖାଅ। ଏଇ ମାତା, ଏଇ ସେଇ ମହାଶବ। ପ୍ରଭୁ!
ଭରସା କାଶୀ ନୁହେଁ ମଲାଚନ, ମରଣ ଚୁଲିରେ ଦେଖୁଛି ଜୀବନ। ଭରସା କାଶୀ ନୁହେଁ ମଲାଚନ, ମରଣ ଚୁଲିରେ ଜଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର। ଭାଗ୍ୟ ତ ଏଠି ସତେ ହେଲା ବେଇମାନ। କପାଳ ଲିଖନ ଏ କପାଳ ଲିଖନ, କପାଳ ଲିଖନ ଏ କପାଳ ଲିଖନ, କପାଳ ଲିଖନ ଏ।
ମୃତ୍ୟୁ ଦିଅ ପିତା, ମତେ ମୃତ୍ୟୁ ଦିଅ। ତପ ବଳେ ଭସ୍ମ କର ମତେ ପିତା, ଭସ୍ମ କର ମତେ।
ମା, ତପ ବଳେ ସବୁ ଜାଣିଅଛି ମୁହିଁ। ମା, ସ୍ୱାମୀ ତୋର ନରରୂପୀ ନାରାୟଣ, ମୂର୍ତ୍ତି ତାର କେବେ କି ସମ୍ଭବ? ଉଠିବେ ନିଦ୍ରାରୁ, କିନ୍ତୁ ମା, ରାମ ଯେହ୍ନେ ନ ଜାଣିବେ ଲବକୁଶ ତାଙ୍କରି ସନ୍ତାନ। ହଁ ମା, ହେଉଅଛି ଅଶ୍ୱମେଧ ଯଜ୍ଞ ଅଯୋଧ୍ୟାରେ। ବିଚାରିଛି ପରିଚୟ ଦେବି ସେହିଠାରେ। ଯା ମା, ତୁ ଏବେ ପୁତ୍ରକୁ ନେଇ ଆଶ୍ରମକୁ ଯା।
ଏ ଅଭାଗିନୀ ଚିରଋଣୀ ରହିବ ପରରେ।
ଯା ମା, ଏବେ ଆଶ୍ରମକୁ ଯା।
ଆସରେ ଧନୀ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ଲୀଳା।
ମହର୍ଷି କାହିଁ ଗଲେ ସେ ବାଳକେ? ଦିବ୍ୟ ତାଙ୍କ ସହିତ ନହୋଇଲେ ସମର୍ଥ।
ରଘୁପତି ଅଜ୍ଞାନ ବାଳକେ କରିଛନ୍ତି ଦୋଷ, କ୍ଷମା ତାଙ୍କୁ ଅପରାଧ। ନିଅ ଏବେ ଅଶ୍ୱ, ଦେଉଅଛି ଆଶୀର୍ବାଦ। ଯଜ୍ଞ କାର୍ଯ୍ୟ ସେବେ ହୋଇବ ସମାପ୍ତ।
ମହର୍ଷି, ଶିଷ୍ୟ ଘେନି ଯିବେ ଉଆସକୁ।